ଦେବବ୍ରତ, ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିବାକୁ ଯାଉଛି, ଆଉ ମାତ୍ର 24 ଘଣ୍ଟା ରହିଛି। ଏହାରି ଭିତରେ ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ମା ଅଧ୍ୟୁଷିତ ଅଞ୍ଚଳରେ କେମିତି ଗୋଟିଏ ଅବାଧ ନିରପେକ୍ଷତା ନିର୍ବାଚନ କରାଯିବ ସେ ନେଇ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ ଲିପି, ଗତକାଲି ଯେଉଁ ଦୁର୍ଘଟଣା ଘଟିଛି ଛତିଶଗଡ଼ ଦାନ୍ତେୱାଡ଼ାଠାରେ, ଦାନ୍ତେୱାଡ଼ାର ଘଟଣା ପରେ ଯେଉଁ ବିଧାୟକଙ୍କ ମୃତ୍ୟୁ ପରେ ସମଗ୍ର ଯେଉଁ ଦକ୍ଷିଣ ଓଡ଼ିଶାରେ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ମାଲକାନଗିରି ସୀମାବର୍ତ୍ତୀ ଯେଉଁ ଛତିଶଗଡ଼ ବର୍ଡର ଏରିଆ ରହିଛି, ସେସବୁ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଆହୁରି ଅଧିକ ଜୋରଦାର କରିଦିଆଯାଇଛି। ତେବେ ନିର୍ବାଚନ ପାଇଁ ଯଦି ଦେଖିବା ଲିପି, ନିର୍ବାଚନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯାହା ସୂଚନା ରହିଛି, 10 ପ୍ଲାଟୁନ୍ ଏସ୍ଓଜି ଯବାନ ମୁତୟନ ହୋଇଛନ୍ତି, 3 ପ୍ଲାଟୁନ୍ ଡିଭିଏଫ୍ ଯବାନ ମୁତୟନ ହୋଇଛନ୍ତି। ପୂର୍ବରୁ ଯେଉଁ 4 ବାଟାଲିୟନ ବିଏସ୍ଏଫ୍ ଯବାନମାନେ ଏଠାରେ ମାଲକାନଗିରି ଜିଲ୍ଲାରେ ମୁତୟନ ହୋଇଥିଲେ, 4 ବାଟାଲିୟନ ବିଏସ୍ଏଫ୍ ଯବାନଙ୍କୁ ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ନିର୍ବାଚନୀ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯାଇଛି ଏବଂ ଅଧିକ 9 କମ୍ପାନୀ ବିଏସ୍ଏଫ୍ ଯବାନମାନଙ୍କୁ ମଧ୍ୟ ମୁତୟନ କରାଯାଇଥିବା ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। କେବଳ ମାଲକାନଗିରି ଜିଲ୍ଲା ନୁହଁ, ନବରଙ୍ଗପୁର ଲୋକସଭା କ୍ଷେତ୍ରର ଯେତେ ସବୁ ସମ୍ବେଦନଶୀଳ ଯେଉଁ ଆସନ ଗୁଡ଼ିକ ରହିଛି, ଯେଉଁ ବୁଥ୍ ଗୁଡ଼ିକ ରହିଛି, ସେହିସବୁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ଦେଖିବେ ଯେଉଁ ବିଏସ୍ଏଫ୍ ଆଇଜି ଅଶ୍ୱିନ କୁମାର ସିଂ ମଧ୍ୟ ଗତକାଲି ଏକ ପ୍ରେସ୍ ବିବୃତ୍ତି ଯୋଗେ ସେ ଯେଉଁ ଜନତାଙ୍କୁ ସନ୍ଦେଶ ଦେବାକୁ ଚାହିଁଥିଲେ, ସେମାନେ ବର୍ତ୍ତମାନ ସୁରକ୍ଷିତ। ବିଶେଷ କରି ମା ଉପଦ୍ରୁତ ଅଞ୍ଚଳରେ ଗତ କିଛି ଦିନ ଧରି କୁମ୍ବିଂ ଅପରେସନକୁ ଜୋରଦାର କରିଦିଆଯାଇଛି। ଯେଉଁ ସେନ୍ସିଟିଭ୍ ବୁଥ୍ ଗୁଡ଼ିକ ରହିଛି, ସେ ସେନ୍ସିଟିଭ୍ ବୁଥ୍ ଗୁଡ଼ିକର 5 କିଲୋମିଟର ରେଡିୟସ୍ ଭିତରେ କୁମ୍ବିଂ ଅପରେସନକୁ ଜୋରଦାର ରଖାଯାଇଛି। ଏରିଆକୁ ସାନିଟାଇଜ କରିଦିଆଯାଇଛି। ମୋଟାମୋଟି ଭାବରେ କୁହାଯାଇପାରେ ଭୋଟରମାନେ କେମିତି ସୁରକ୍ଷିତ ଭାବରେ ଭୋଟ ଦେବେ ଏବଂ ଭୋଟ ଦେଇ ସେମାନେ ନିଜ ନିଜ ଗାଁକୁ ଫେରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କଥା ବିଏସ୍ଏଫ୍ ଆଇଜି ପକ୍ଷରୁ କୁହାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲିପି, ଗତକାଲି ଆମେ ଦେଖାଇଥିଲୁ କିଭଳି ଭାବରେ ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ସୁରକ୍ଷିତ ଭାବରେ ପହଞ୍ଚାଯିବ, ନିଜ ନିଜ ବୁଥକୁ ପହଞ୍ଚିବେ ପୋଲିଂ ପାର୍ଟି, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଆମେ ଦେଖିଥିଲୁ, ବିଗତ ବର୍ଷମାନଙ୍କରେ ଆମେ ଦେଖିଥିଲୁ ଟ୍ରକ୍, ପିକଅପ୍ ଏବଂ ମାଲବୁହା ଗାଡ଼ି ଯୋଗେ ମଧ୍ୟ ପୋଲିଂ ପାର୍ଟିମାନଙ୍କୁ ପଠାଯାଉଥିଲା। ତେବେ ବର୍ତ୍ତମାନ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ବସ୍ ଯୋଗେ ପୋଲିଂ ପାର୍ଟିକୁ କେମିତି ସୁରକ୍ଷିତ ଭାବେ ପହଞ୍ଚିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଭାବରେ କୁହାଯାଇପାରେ ବର୍ତ୍ତମାନ ସୁଦ୍ଧା ମାଲକାନଗିରି ଜିଲ୍ଲାରେ କୌଣସି ପ୍ରକାର ହିଂସାକାଣ୍ଡର ସୂଚନା ନାହିଁ। ବିଗତ ବର୍ଷମାନଙ୍କରେ ଆମେ ଦେଖିଛୁ ଲିପି, ନିର୍ବାଚନ ଯଥା ପୂର୍ବରୁ ମାଓବାଦୀମାନେ ବିଭିନ୍ନ ହିଂସାକାଣ୍ଡ ଘଟାଇଥାନ୍ତି, ସେମାନଙ୍କର ଉପସ୍ଥିତି ଜାହିର କରିଥାନ୍ତି। ତେବେ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ହିଂସାକାଣ୍ଡ ଘଟିନାହିଁ। କେବଳ ବ୍ୟାନର ପୋଷ୍ଟର ମାରି ସେମାନଙ୍କର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରିଛନ୍ତି ମାଓବାଦୀମାନେ। ଲିପି।
ନିହାତି ରୂପେ ଦେବବ୍ରତ, ଆପଣ ଯାହା କହୁଥିଲେ କି ବ୍ୟାନର ପୋଷ୍ଟର ମାଧ୍ୟମରେ ନିଜର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ, କିନ୍ତୁ ଏହାରି ଭିତରେ ପୁରା ପରିସ୍ଥିତିକୁ ନଜରରେ ରଖିଛି ସୁରକ୍ଷା ବାହିନୀ, ଯବାନମାନେ ମଧ୍ୟ ନିୟୋଜିତ ହୋଇଛନ୍ତି, କେମିତି ଶୃଙ୍ଖଳିତ ଭାବେ ପ୍ରଥମ ପର୍ଯ୍ୟାୟ ଭୋଟ ମତଦାନ ହେବ। ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ଯୋଡ଼ିଥିଲା ଆମ ପ୍ରତିନିଧି ଦେବବ୍ରତ ସାନା।